ତ ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଜାଗାରେ ଦେଖିଲୁ କି 20 ଟଙ୍କାରେ ଚିକେନ ଆଣ୍ଡ 30 ଟଙ୍କାରେ ଚିକେନ। ଚିକେନ କଷା 20 ଟଙ୍କା ଆଣ୍ଡ 30 ଟଙ୍କା। ଯୋଉଟା 20 ଟଙ୍କା ରହୁଛି, ସେଥିରେ ଆପଣଙ୍କର କଲିଜା ଫଲିଜା ରହୁଛି, ଆଉ ଯୋଉଟା 30 ଟଙ୍କା, ସେଟାରେ ପିଓର ଚିକେନ ରହୁଛି।
ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା ଆଉ ପଚାରିବା ଯେ କେମିତି କ'ଣ ଦଉଛନ୍ତି, ଯେ କେତେ ପିସ୍ ରହୁଛି, କ'ଣ ରହୁଛି, ପୁରା ଡିଟେଲ୍ସ ଦେଖେଇଦେବା।
କେତେ ପିସ୍
କଲେଜ ରୋଡରୁ ଫାଇନାଲି ଗଡ଼ଗଡ଼ିଆ ଛକ ରୋଡରେ ଭାଇ, ବିଲିଭ୍ କରି ହେଉନି, ଚିକେନ କଷା 30। ଦେଖିଦିଅନ୍ତୁ, ଲେଖା ବି ଚିକେନ କଷା, ରେଟ୍ଟା ବି ଦେଖିଦିଅନ୍ତୁ, 30।
ଚିକେନ କଷା ଅଛି। ସେଟା ପ୍ରାଇସ୍ କେତେ ରହୁଛି? 20 ଟଙ୍କା। ଚିକେନଟା ଏଥିରେ ଅଛି, ସେଟା କଲିଜା କଷା ଚାଲିଛି। ଏଇ
ଏଇଟା ରହୁଛି ଚିକେନ କଷାଟା ପୁରା।
କେତେ ପିସ୍ ରହୁଛି?
ପୁରା ଅରିଜିନାଲ ପିସ୍ ରହୁଛି।
ଚାରି ପିସ୍ ସବୁ ଏଇଭଳିଆ ପିସ୍ ରହିବ।
ପିସ୍ ବି ଦେଖିଦିଅନ୍ତୁ, ବଡ଼ ଅଛି।
ଠିକ ଅଛି ଭାଇ, ଦେବେ, ଆମେ ଦେଖେଇଦେବା।
ଯୋଉଟାରେ କି ପ୍ରାଇସ୍ ରହୁଛି 20 ଟଙ୍କା।
ସେଟା କେତେ ପିସ୍
ଏଟା ବି ସେଇ ଚାରି ପିସ୍ ପାଖାପାଖି ରହିବ।
ଓନ୍ଲି କଲିଜା?
ନା, ଏଇଟା ଗୋଟେ ନୁହେଁ, ସେଇଟା ଗୋଟେ।
କଲିଜା ବ୍ୟାକ୍ ଷ୍ଟୋମାକ୍।
ନାଇଁ, ଚିକେନ।
ଏଇଟା ଗୋଟେ, ସେଇଟା ଗୋଟେ ଅଲଗା। ଏଟା ଚିକେନ ସୁପ୍ ବି ଅଛି, ଇଏ ବି 20 ଟଙ୍କାରେ। ତ ଦେଖିବା ଆଜି ଖାଇବା ଟେଷ୍ଟ କରିବା।
ତିନିଟା ଆଇଟମ୍ ଅଛି, ମ୍ୟାଗି।
ଆଉ ଇପି ନୁଡୁଲ୍ସ।
ମ୍ୟାଗି ରହୁଛି, ଇପି ନୁଡୁଲ୍ସ ରହୁଛି। ପ୍ରାଇସ୍ ଗୁଡ଼ା କହିଦିଅନ୍ତୁ ନା, କୋଉଥିରେ କ'ଣ ରହୁଛି?
ସବୁ 25।
ସବୁ 25।
ଇପି ନୁଡୁଲ୍ସ, ମ୍ୟାଗି 25, 30 ଭିତରେ ସବୁ ପାଇଯିବେ।
30 ଭିତରେ ସବୁ ପାଇଯିବେ, ପୁରା ଶସ୍ତା ସୁନ୍ଦରରେ ଫାଷ୍ଟ ଫୁଡ ଦୋକାନ।
ମାନେ ଆପଣ ଆସିଲେ 30 ଟଙ୍କା ଭିତରେ ଖାଇକି ଆରାମସେ ଯିବେ।
ମାନେ ଶସ୍ତା ସୁନ୍ଦରରେ ଫାଷ୍ଟ ଫୁଡ ଦୋକାନ।
ଟାଇମିଂଟା ଭାଇ କେତେରୁ କେତେ ଥାଏ?
4ଟା ବେଳୁ ଷ୍ଟାର୍ଟ ଆଉ 10ଟା 11ଟା।
4ଟାରୁ 10ଟା 11ଟା, ପୁରା FM college ରୋଡରେ। ଭାଇ, ଆପଣଙ୍କ ନାଁଟା?
ଲକି।
ଲକି ଭାଇଙ୍କ ଦୋକାନ, ଆରାମସେ ଆସନ୍ତୁ, ବୁଲନ୍ତୁ, ଖାଇ ଖୁଆଇକି ଏନ୍ଜୟ କରିକି ଯାଆନ୍ତୁ।
ଦୋକାନ ନା କଣ ଅଛି? ଦେଖିଲି ବ୍ୟାନର। ହଉ ଛାଡ଼।
ଆଉ ଦୋକାନ
ଲକି ଭାଇଙ୍କ ଦୋକାନ।
ପୁରା FM college ରୋଡରୁ ଗଡ଼ଗଡ଼ିଆ ଛକ ରୋଡ।
ଆପଣ ଯାହା ଦରକାର ଆପଣ
ପୁରା FM college ଆଡୁ ଆଇବେ, ରାଇଟ୍ ସାଇଡ୍ରେ ପୁରା ବ୍ୟାନର ବି ବଡ଼ ବଡ଼ ମାରା ହେଇଛି। ତାପରେ ଏଇଟା କ'ଣ, ବିଟ୍ ଲୁଣ?
ଏଟା ଗୋଲମରିଚ।
ଆଉ ଗୋଲମରିଚ ପଡ଼ିଲା।
ହେଇଗଲା ରେଡ଼ି। ଦେଖନ୍ତୁ, ବଢ଼ିଆ ଦେଖା ହେଉଛି। ଅଏଲ୍ ବି କମ୍ ଅଛି, ବେଶୀ ନାହିଁ। ଭଲ ଭଲ ପିସ୍ ଦେଇଛନ୍ତି। ପ୍ରଥମେ ଆମେ ଝୋଳଟା
ଭାଇ, ଟେଷ୍ଟ କେରଙ୍ଗ ଅଛି?
ଟେଷ୍ଟ ଭଲ ଅଛି, ହାଲକା ଟିକେ ଖାଲି ଲୁଣ ଲାଗୁଛି। ଗ୍ରେଭି ଟେଷ୍ଟ ଭଲ ଅଛି। ଦେଖିପାରୁଥିବେ ଚିକେନ୍ ପିସ୍, ଗୋଟେ ଚିକେନ୍ ଲେଗ୍, ଏ ଆପଣଙ୍କ ଗୋଟେ ଚିକେନ୍ ପିସ୍ଟା ରହିଛି। ଏଇଟା ଗୋଟେ ଆପଣଙ୍କର ଏମିତି କଣ୍ଟା ପିସ୍ଟେ ରହିଛି, ଗଣ୍ଠି ପିସ୍ଟେ। ତ ଭଲ ଅଛି। ତ ବର୍ତ୍ତମାନ ଆମେ ୟାକୁ ଖାଇବୁ। ଉପରେ ଟିକେ ହାଲକା
ହାଲକା ପିଆଜ ବି ଆଡ଼୍ ହେଇଗଲା।
ପିଆଜ ତ ଖାଇଲା ବେଳକୁ ଭଲ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବୁ ବାକି।
ଭାଇ, ଲଙ୍କା ମଗେଇ ଦେଇଛନ୍ତି।
ହେଲା। ବର୍ତ୍ତମାନ ଆମେ ଟିକେ ରାଗ ଟିକେ କମ୍ ଥିଲା, ତ ରାଗ ସହ ଦେଖନ୍ତୁ, ଟିକେ ପିଆଜ ନେବେ, ଗ୍ରେଭିଟା। ବର୍ତ୍ତମାନ ଚିକେନଟା ଟେଷ୍ଟ କରିବା।
ତ ଟେଷ୍ଟ କେରଙ୍ଗ ଅଛି?
ଭଲ ଟେଷ୍ଟ ଅଛି। ସାଧାରଣତଃ କ'ଣ ହୁଏ, ମାନେ ଅଧିକ ମସଲା ଆଡ଼୍ କରି ଚିକେନ ଟେଷ୍ଟ ପଳାଇଯାଏ। ତ ଏଠି ଚିକେନ ଟେଷ୍ଟଟା ଅଛି, ମାନେ ଭଲ ଲାଗୁଛି ଖାଇବା ପାଇଁ। ତ ପ୍ରଥମେ ଆମେ ଏଇଟା ଖାଇଦେବା, ତାପରେ ଆମେ ଚିକେନ ସବୁ କଲିଜା ପଡ଼ିକି ହେଇଛି, ସେଇ ଆଇଟମଟା ମଗେଇଛୁ।
ପଥୁରୀ କଲିଜା।
ପଥୁରୀ କଲିଜା, ସେଇଟା ଖାଇବା।
ଭାଇ, ଏଇଟା ନା ସରି ଚିକେନ କଷା, ଆରଟା ତ ଚିକେନ କଷା, ଏଇଟା ନା କି ସରିଛି?
କଲଜି ପତ୍ରିକା।
କଲଜି ପତ୍ରି।
ଖାଇକି ବତେଇବେ କେମିତି ହେଇଛି।
ଆରଟା ତ ଟେଷ୍ଟ କଲେ, ଆରଟା ଭଲ ହେଇଛି ସେ ଚିକେନ କଷା। ଏତେ ସମୟ ଅପେକ୍ଷା କରିଥିଲେ।
ଦେଢ଼ ଘଣ୍ଟା ପାଖାପାଖି।
ତ ଦେଢ଼ ଘଣ୍ଟା ପାଖାପାଖି ପରେ ଫାଇନାଲ୍ ସେଟା ରେଡ଼ି ହେଇଛି। ତ ଦେଖିଦିଅନ୍ତୁ, ଏଇଟାର ପ୍ରାଇସ୍ ହେଉଛି 20। ତ ପିସ୍ ବି ରହୁଛି ପାଖାପାଖି 6-7 ପିସ୍ ବି ଦେଇଛନ୍ତି ଭାଇ। ତ ଦେଖିବା, ଖାଇକି ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଗ୍ରେଭିଟା ପ୍ରଥମେ ଟ୍ରାଏ କର।
ଗ୍ରେଭିଟା ଟ୍ରାଏ କରିବା, ଗ୍ରେଭି ୱିଥ୍ ପିଆଜ।
ନା, ତାର ସ୍ମେଲ୍ ଭଲ ଅଛି, ଭଲ ଥିବ।
ଗ୍ରେଭିଟାର ଟେଷ୍ଟ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣ, ପୁରା ପିଓର ଅଛି। ମୋର ତ ଫେଭରାଇଟ୍ ପିସ୍ କଲିଜା, ତ ଏଇ କଲିଜାଟାକୁ ମୁଁ ଖାଇବି। ଭାଇ, ସିରିୟସଲି ଟେଷ୍ଟଟା ପୁରା କିଛି ୟୁନିକ୍ ଅଛି, ମାନେ ଭଲ ଲାଗୁଛି, କ୍ୱାଲିଟି ବି ଲାଗୁଛି। କାହିଁକିନା ଆମେ ଯଦି ପତ୍ରୀ କଲିଜାର ଟେଷ୍ଟ ଏଭଳିଆ କେହି ବନେଇ ପାରନ୍ତି। ତ ବହୁତ ଭଲ ହେଇଛି।
ଆଉ କେରାଟ ୱିଥ୍
କେରାଟ। ଗ୍ରେଭି।
ଭାଇ, ଏଇଟାର ଯିବାନି ହେଇଯିବ।
ବେଶୀ ବି ରେଟ୍ ନୁହେଁ, ଓନ୍ଲି 20।
ଓନ୍ଲି 20। ଏଟା ହେଲା ହାଲକା ସ୍ମୋକି ଫ୍ଲେଭର ଆସୁଛି, ମୋତେ ଯାହା ଫିଲ୍ ହେଉଛି, ହେଲା କି? ମାନେ ଯୋଉ ମସଲାଟା ବନେଇଛନ୍ତି ବୋବାଲିଆ, ପୁରା ବୋବାଲିଆ।
କିଛି ୟୁନିକନେସ୍ ଅଛି, ମାନେ ଦିଲ ବାଗ ବାଗ ହୋ ଗୟା।
ସୁପର ଅଛି ହେଲା। ଏଥିରେ ଖାଲି ହାଲକା ଟିକେ ଲେମ୍ବୁ ଆଡ଼୍ କରିବାର ଅଛି। ଓଭରଅଲ୍ ପୁରା ଗୁଡ୍। ଚିକେନ୍ କଷାଠାରୁ ଏଇଟା ବେଷ୍ଟ ଅଛି, ହେଲା କି? ୟାର ପ୍ରାଇସ୍ 20 ଟଙ୍କା, ଚିକେନ୍ କଷା 30 ଟଙ୍କା। ଆପଣ ଆସିଲେ ଯେଉଁଟା ବାହାରିବ ଟ୍ରାଏ କରିବେ, ଖାଇବେ, ଏନ୍ଜୟ କରିବେ। ଏ ଥିଲା ଆମର ଛୋଟିଆ ବ୍ଲଗ୍ସ। ଆପଣମାନଙ୍କୁ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ଖାଇ ପିଇକି ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ଟେଷ୍ଟ କେମିତି ଥିଲା, ତ କେମିତି ଲାଗିଲା। କାହିଁକି ନା ଆମେ ରିଭ୍ୟୁ ଠିକ୍ ଦଉଛୁ କି ନାହିଁ, ଆପଣ ତ ସେଇଟା ବି ଜାଣିବା ଦରକାର ନା।
ଦରକାର ନା।
ତ ଟେଷ୍ଟ କରିକି ଆମକୁ ଜଣାନ୍ତୁ। ତ ଫାଇନାଲି ଏ ଥିଲା ଆଜିର ଭିଡ଼ିଓ। ତ ଭାଇର ଦେଖ, ଏବେ ପର୍ଯ୍ୟନ୍ତ ବି ଖିଆ ସରିନାହିଁ ଭାଇ, କାହିଁକିନା ଚିକେନ୍ ଯେଉଁ କେରାଟ ପଥୁରୀ କଲିଜାଟା ବହୁତ ବୋବାଲ ଟେଷ୍ଟ ହେଇଛି, ତା ଗ୍ରେଭି ବି ପୁରା ମସ୍ତ ଥିଲା। ତ ଆପଣ ବି ଆସନ୍ତୁ, FM college ରୋଡ଼ରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ତାପରେ ଆମକୁ ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ
ଗୋଟେ ସିମ୍ପଲ୍ କଥା କହିବି, ମୁଁ କହିବି ଯେ ପୁରା ହାଇ ଫାଇ ମାନେ
ଭାଇ, ବଜେଟ୍ ଅନୁସାରେ ନା ବହୁତ ଫିଟ୍ ଅଛି। 30 ଟଙ୍କାରେ ଚିକେନ୍ କଷା, 20 ଟଙ୍କାରେ ଚିକେନ୍ କଷା କିଏ ଦେବ ଭାଇ? ମାର୍କେଟରେ ମିଳିବା ବି ବହୁତ କଷ୍ଟ ଅଛି, କିନ୍ତୁ ଏଇ ଜାଗାକୁ ଆସନ୍ତୁ, କାହିଁକିନା ଏଠି ଚିପେଷ୍ଟରେ ମିଳୁଛି ନା।
କିନ୍ତୁ ଆପଣମାନଙ୍କୁ ଯେମିତି ମୁଁ କହିଦିଏ କି ପୁରା ହେଭି ବାଲା ଆଶା କରିବେନି, କିନ୍ତୁ ଗୁଡ୍ ବଜେଟ୍ ଅନୁସାରେ।
ନର୍ମାଲ ଭଲ ଆସିବ। ତ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ, ତାପରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ରହୁଛୁ, ବାଏ ବାଏ। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ।